ଓଡ଼ିଶା ରାଜନୀତିରେ ଯେତେବେଳେ ଭି.କେ. ପାଣ୍ଡିଆନଙ୍କ କଥା ଉଠିଥାଏ, ସେତେବେଳେ ରାଜନୀତିର ଚର୍ଚ୍ଚା ଦୁଇ ପାଦ ଆଗକୁ ବଢ଼ିଯାଏ। ଠିକ୍ ସେଇଭଳି ଘଟଣା ଆଜି ଦେଖିବାକୁ ମିଳିଛି ଓଡ଼ିଶା ବିଧାନସଭାରେ। ଓଡ଼ିଶା ବିଧାନସଭାରେ ଓଡ଼ିଶାର ବିଜେପି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଭି.କେ. ପାଣ୍ଡିଆନଙ୍କୁ କଟାକ୍ଷ କରିକି ଏକ କାଗଜରେ ନିଜ ମନରୁ ସାଇରୀ ପ୍ରସ୍ତୁତ କରିଛନ୍ତି ଏବଂ ସେ ସାଇରୀକୁ ବିଧାନସଭାରେ ବଡ଼ ପାଟିରେ ଚିଲେଇ ଚିଲେଇ ପାଣ୍ଡିଆନ ଏବଂ ବିଜେଡ଼ି ବିରୋଧରେ କଟାକ୍ଷ କରିକି ଗାଇଥିଲେ। ଥରେ ଶୁଣନ୍ତୁ, ଏଇ ମନ୍ତ୍ରୀ ଜଣକ କେଉଁ ଗୀତ ଗାଇଥିଲେ ଭି.କେ. ପାଣ୍ଡିଆନଙ୍କୁ ନେଇକି।
ଗତ ସରକାରଙ୍କ ଗଳାବାଟ ବ୍ୟବସ୍ଥା କାରଣରୁ ହଜାର ହଜାର କୋଟି ଟଙ୍କା ଅନାଦାୟ ପଡ଼ି ରହିଛି। ଏଠି ଥିଲେ କହିଥାନ୍ତି, ବାହାରେ ବସି ନିଶ୍ଚୟ ଶୁଣୁଥିବେ। एक आदमी ने सबको उल्लू बना दिया। चक्र, करण, पुतिन सबको लूटना सिखा दिया। एक आदमी ने सबको उल्लू बना दिया। सबका मुंह बंद करके अकेला शंख बजाया। एक आदमी ने उल्लू बना दिया। रेजिंग, ट्रांसपोर्टिंग, कॉन्ट्रैक्टिंग सिर्फ उसने किया और एक आदमी ने सबको उल्लू बना दिया। कैसे हाई को लो ग्रेड करके ओडिशा को कंगाल कर दिया और एक आदमी ने सबको उल्लू बना दिया। मेरे भाइयों, मेरे भाइयों, मेरे भाइयों को कैसे कृतदास बना दिया एक।